ଠାକୁରମୁଣ୍ଡା ସାମ୍ବାଦିକ ସଙ୍ଘ ପକ୍ଷରୁ ଅର୍ଧେନ୍ଦୁ ଦାସଙ୍କ ମୁକ୍ତି ପାଇଁ ଦାବିପତ୍ର। ବଡ଼ ଖବର ସମ୍ପାଦକ ଅର୍ଧେନ୍ଦୁ ଦାସଙ୍କୁ ଯେଭଳି ଢଙ୍ଗରେ ଅର୍ଥନୈତିକ ଅପରାଧ ଶାଖା ଉଠାଇ ନେଲା, ଏଥିରେ ଆଇନ ତା ନିଜ ବାଟରେ ଯାଉନାହିଁ ବୋଲି ଅଭିଯୋଗ କରି ଠାକୁରମୁଣ୍ଡା ସାମ୍ବାଦିକ ସଂଘ ପକ୍ଷରୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛି। ବରିଷ୍ଠ ସାମ୍ବାଦିକ ଶରତ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଠାକୁରମୁଣ୍ଡା ଡାକବଙ୍ଗଳାଠାରେ ଏକ ବୈଠକ ବସି ଘଟଣାର ନିନ୍ଦା କରିବା ସହିତ ଅର୍ଧେନ୍ଦୁ ଦାସଙ୍କୁ ନିଃସର୍ତ୍ତ ମୁକ୍ତି କରିବା ସହିତ ସରକାର ଅନ୍ୟାୟ କରିଥିବାରୁ ସର୍ବସାଧାରଣରେ କ୍ଷମା ମାଗନ୍ତୁ ବୋଲି ଦାବି କରାଯାଇଛି। ଏହି ମର୍ମରେ ଦାବିପତ୍ର ଠାକୁରମୁଣ୍ଡା ବିଡିଓ ଶ୍ୟାମସୁନ୍ଦର ଟୁଡୁଙ୍କୁ ହସ୍ତାନ୍ତର କରାଯାଇଛି। ମହାମହିମ ରାଜ୍ୟପାଳ ଏଥିରେ ହସ୍ତକ୍ଷେପ କରିବାକୁ ନିବେଦନ କରାଯାଇଛି। ଏହି ଅବସରରେ ସାମ୍ବାଦିକ ଯୋଗେନ୍ଦ୍ର ପାତ୍ର, ଚକ୍ରଧର ପାତ୍ର, ତାରାକାନ୍ତ ପଟ୍ଟନାୟକ, ଦିଲୀପ କୁମାର ମହାନ୍ତ, ସଚ୍ଚିଦାନନ୍ଦ ପଲେଇ, ବିମଳ ସେନାପତି, ରମେଶ ମହାନ୍ତ, ଅଶୋକ ରାଉତ ଉପସ୍ଥିତ ଥିଲେ।